କାୟମ ହେଲାଉଛି କରୋନା ମହାମାରୀ। ଦେଶରେ ଦିନକରେ 1,68,912 ପଜିଟିଭ୍ ଚିହ୍ନଟ, 904 ମୃତ। ସେପଟେ ଆଜି ରାଜ୍ୟରୁ 1741 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 268 ଆକ୍ରାନ୍ତ। ସେପଟେ ମହାରାଷ୍ଟ୍ରରେ ମହାମାରୀର କରାଳ ରୂପ। ଆଜି ସମ୍ପୂର୍ଣ୍ଣ ଲକଡାଉନ ନେଇ ଘୋଷଣା କରିପାରନ୍ତି ସିଏମ୍ ଉଦ୍ଧବ ଠାକରେ। ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ ଚେକିଂ କଡ଼ାକଡ଼ି। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କର ହେବ ସ୍କ୍ରିନିଂ। RT-PCR report ଆଣିନଥିବା ଯାତ୍ରୀ କରିବେ ନାମ ପଞ୍ଜୀକରଣ। ବିଏମ୍ସି ଓ ଷ୍ଟେସନ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ଯାତ୍ରୀଙ୍କ ଉପରେ ନଜର ରଖିବେ ବିଏମ୍ସିର 6ଟି ଟିମ୍। ମାସ୍କ ଚେକିଂ ନାଁରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ମାସ୍କ ପିନ୍ଧି ନଥିବାରୁ ଯୁବକଙ୍କୁ ମାଡ଼ ମାରିଲେ 6 ପୋଲିସ କର୍ମଚାରୀ। ହତ୍ୟା ଉଦ୍ୟମ ଦଫା ଲଗାଇ ଗିରଫ କରିଥିବା ଅଭିଯୋଗ। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଦିନ 12ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଆଜିଠୁ ପିପିଲି ଉପନିର୍ବାଚନରେ ହାଇ ପ୍ରୋଫାଇଲ୍ ପ୍ରଚାର ଲଢ଼େଇ। ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପ୍ରଚାର ମଇଦାନକୁ ଓହ୍ଲାଇବେ ସାଂସଦ ଅପରାଜିତା ଷଡ଼ଙ୍ଗୀ।